ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ହୋଇ ବାତ୍ୟା ଦାନାର ରୂପ ନେବେ। ଏହା କ୍ରମଶଃ ବଳ ଘଟାଇବା 25 ତାରିଖ ସକାଳ ସୁଦ୍ଧା ଉଗ୍ର ରୂପ ଧାରଣ କରିପାରେ। ତେବେ ବାତ୍ୟା ଭିତରକନିକା ଲ୍ୟାଣ୍ଡଫଲ୍ କରିପାରେ ବୋଲି ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସଙ୍କ ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ, ଦାନାର ସର୍ବାଧିକ ପ୍ରଭାବ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ଜଗତସିଂହପୁର, କେନ୍ଦ୍ରାପଡ଼ା ଓ ପୁରୀ ଜିଲ୍ଲାରେ ଦେଖିବାକୁ ମିଳିପାରେ। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ବ୍ୟାପକ ପ୍ରସ୍ତୁତି ଚଳାଇଛନ୍ତି। ତେବେ ଏହାରି ଭିତରେ ଏକ ବାତ୍ୟା ସୃଷ୍ଟି ହୋଇଛି, ଯାହାକୁ ନେଇ ପାଣିପାଗ ବିଭାଗଙ୍କୁ ଚିନ୍ତା ବଢ଼ାଇ ଦେଇଛି। ଏଠାରେ ଏକ ସୃଷ୍ଟି ହୋଇଛି, ଯାହାର ନାମ ଅଲସାର ରଖାଯାଇଛି। ମଙ୍ଗଳବାର ଦକ୍ଷିଣ ପୂର୍ବରୁ 75 କିମି ଦୂରରେ ଅଲସାର ଥିଲା କରିବା ପରେ, ଯାହା ଏବେ ଘଣ୍ଟା ପ୍ରତି 19 କିମି ବେଗରେ ବର୍ତ୍ତମାନ ବାହାମାସ ଆଡ଼କୁ ମାଡ଼ି ଆସୁଛି। ତେବେ ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଉଛି, ଘୂର୍ଣ୍ଣିବଳୟର ବିଶେଷ ମାଇକେଲ ଲରି ଏକ ରିପୋର୍ଟରେ ଲେଖିଛନ୍ତି, ଘୂର୍ଣ୍ଣିବଳୟରେ ପୂର୍ବାନୁମାନ କରିପାରେ। ସେ ବଡ଼ ଭୁଲ କରିଛନ୍ତି ଯେ କେବଳ ସେ ନୁହେଁ, କୌଣସି ଅନ୍ତର୍ଜାତୀୟ ମଡେଲ ଏହି ହରିକେନ୍ ବିଷୟରେ ପୂର୍ବାନୁମାନ କରିନଥିଲେ। ପ୍ରଥମେ ସମସ୍ତେ ଏହାକୁ ବର୍ଷା ହେବ ବୋଲି ଅନୁମାନ କରିଥିଲେ। କିନ୍ତୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା କ୍ରିକେଟ।